ଶ୍ରୀମନ୍ଦିରର 22 ପାହାଚରେ ଢେଉ ଭାଙ୍ଗୁଛି ବର୍ଷା ପାଣି। ତେବେ ବର୍ତ୍ତମାନ ପ୍ରଶ୍ନ ଉଠୁଛି, ବିଗତ ବର୍ଷମାନଙ୍କରେ କ'ଣ ଏଭଳି ବର୍ଷା ହୋଇନଥିଲା କି? କେବେ କେହି ଆଗରୁ ଏମିତି ଦୃଶ୍ୟ ଦେଖିଥିଲେ କି? ହଁ ଦର୍ଶକ ବନ୍ଧୁ, ଆଗରୁ ମଧ୍ୟ ଏମିତି ବର୍ଷା ହୋଇଛି। ଏହା କୌଣସି ନୂଆ କଥା ନୁହେଁ। ଲୋକ କଥା ଅନୁସାରେ ପ୍ରତ୍ୟେକ ସମୟରେ ଏମିତି ବର୍ଷା ହୁଏ ଓ ଦେବରାଜ ଇନ୍ଦ୍ର ଶ୍ରୀମନ୍ଦିରକୁ ସଫା କରିଥାନ୍ତି। ଶିଉଳି, ଘିଅ, ଲୋକଙ୍କ ପାଦରେ ଲାଗିଥିବା ମଳି ମନ୍ଦିର ଗର୍ତ୍ତରେ ରହିଥାଏ। ତାକୁ ସଫେଇ କର୍ମଚାରୀମାନେ ସଫା କରିଥାନ୍ତି, କିନ୍ତୁ ତାହା ସମୁଦ୍ରକୁ ଶଙ୍ଖେ ମାତ୍ର। ତେଣୁ ଏଇଭଳି ବର୍ଷା ହେଲେ ହିଁ ଏହି ଗର୍ତ୍ତ ସଫା ହୋଇଥାଏ। ତେବେ ଆଜି ଶ୍ରୀମନ୍ଦିରର 22 ପାହାଚରେ ଢେଉ ଭାଙ୍ଗୁଛି ଏହି ବର୍ଷା ପାଣି। ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।